କିପରି? ଯେପରିକି ଗୋଟେ ରାଜା ତା ପ୍ରଜା ଠାରୁ କର ଆଦାୟ କରିନିଏ, ବାଳି ସେଇଭଳି ତା ଶତ୍ରୁ ଠାରୁ କର ସଦୃଶ୍ୟ ବଳ ହରଣ କରିନିଏ ପ୍ରଭୁ। ତାପରେ
ଦୁନ୍ଦୁଭି ବୋଳି ଦୈତ୍ୟ ବଡ଼ ବଳିଆର, ଏ ବଡ଼ ବଳିଆର। ଆରେ ଦୁନ୍ଦୁଭି ବୋଳି ଦୈତ୍ୟ ବଡ଼ ବଳିଆର, ଏ ବଡ଼ ବଳିଆର। ଆଏ ମହିଷୀ ରୂପ ଧରି ନ କରନ୍ତେ ସବର ପାଦ ଧରି ଯେ ବୁଲାଇଲା ବାଲି ଚକ୍ର କରି ଯେ।
ପ୍ରଭୁ, ଦୁନ୍ଦୁବି ନାମକ ଏକ ରାକ୍ଷସ ଥିଲା।
ବାନର ରାଜ।
ସେ ଦୁନ୍ଦୁବି ରାକ୍ଷସର ଭେଣେଇ ହେଉଛି ତ୍ରିପୁର ବିଜୟୀ ଦଶାନନ। ଭେଣେଇର ପ୍ରତିଶୋଧ ନେବା ପାଇଁ ସେ କିଷ୍କିନ୍ଧା ନଗରରେ ମହିଷୀ ରୂପକୁ ଧାରଣ କରି ଛାରଖାର କଲା। ତା ନାଁ ଦୁନ୍ଦୁବି ରାକ୍ଷସ। ସେ ମହିଷୀ ରୂପକୁ ଧାରଣ କରେ, ହେଲେ ତା ଶରୀର ହେଉଛି କୈଳାସ ପର୍ବତ ସଦୃଶ୍ୟ। ବାଳି କଣ କଲା ପ୍ରଭୁ ଜାଣନ୍ତି?
କଣ କଲା ବାନର ରାଜ?
ତାର ପାଦ ଦ୍ୱୟକୁ ଧରି ଭଗବାନଙ୍କ ସୁଦର୍ଶନ ଚକ୍ର ସଦୃଶ୍ୟ ଘୁରାଇ ବୁଲାଇଲା ପ୍ରଭୁ। କହୁଛି ପ୍ରଭୁ ତାପରେ।
ମୁଖ ନାସା ବାଟେ ରକ୍ତ ହୋଇଲା ବାହାର, ଏ ହୋଇଲା ବାହାର। ଆଏ ମୁଖ ନାସା ବାଟେ ରକ୍ତ ବାହାର ହୋଇଲା ରେ, ବାହାର ହୋଇଲା। ଆଏ ରୁଚ ମୁଖେ ମାତଙ୍ଗଙ୍କ ଆଶ୍ରମେ ପଡ଼ିଲା ତପୋଧନ ହେ। ସାପ ଦେଲେ ବାଲି କି ବହନ ହେ।
ପ୍ରଭୁ, ବାଳି ଯୋଉ ଦୁନ୍ଦୁବି ରାକ୍ଷସର ପଦ ଦ୍ୱୟକୁ ଧରି ଭଗବାନଙ୍କ ସୁଦର୍ଶନ ଚକ୍ର ସଦୃଶ୍ୟ ଘୁରାଇ ବୁଲାଇଲା, ତାର ନାସା ଏବଂ କର୍ଣ୍ଣ ବାଟେ ରକ୍ତ ଉଦ୍ଗାରିତ କରି ଦୁନ୍ଦୁବି ରାକ୍ଷସ ପ୍ରାଣ ହରାଇଲା।
ଏ ବାନର ରାଜ।
ସେ ଦୁନ୍ଦୁବି ରାକ୍ଷସ ନାସା ଏବଂ କର୍ଣ୍ଣ ବାଟେ ଯୋଉ ରକ୍ତ ଉଦ୍ଗାରିତ ହେଲା, ସେ ରକ୍ତ ଛିଟା ଯାଇ ମହାତପସ୍ୱୀ ମାତଙ୍ଗନ ଋଷିଙ୍କ ଆଶ୍ରମରେ ଛିଟା ପଡ଼ିଲା। ମହାତପସ୍ୱୀ ତପସ୍ୟା ବଳରେ ଜାଣିପାରିଲେ ଏ ହେଉଛି ବାଳିର କାଣ୍ଡ କାରନାମା। ତାପରେ କହୁଛି ପ୍ରଭୁ, ଶୁଣନ୍ତୁ।
ତପୋଧନ ଯେ, ତପୋଧନ ଯେ, ସାପ ଦେଲେ ବାଲି କି ବହନ ଯେ।
ପ୍ରଭୁ, ମହାତପସ୍ୱୀ ମାତଙ୍ଗନ ଋଷି ଋଷ୍ୟମୁଖ ପର୍ବତ ଶିଖରରେ ଆଶ୍ରମ କରି ତପସ୍ୟା କରୁଥିଲେ।
ବାନର ରାଜ।
ତାଙ୍କ ତପସ୍ୟା ଯେତେବେଳେ ଭଗ୍ନ ହେଲା, ତପୋଧନ କ୍ରୋଧ ଜର୍ଜିତ ହୋଇ ବାଳିକୁ ଅଭିଶାପ ଦେବା ନିମନ୍ତେ ବାଳି ଏହି ସମୟରେ
ବାଲି ବୀର ଦୁନ୍ଦୁବୀର ସବ ଘେନି କରି, ସବ ଘେନି କରି। ଆରେ ପରବେଶ ଯାଇ ଋଷ୍ୟମୁଖ ଗିରି ଋଷି ଦେଖି ଯେ ରକ୍ତ ପରି କରିବେ ଆଖି ଯେ।
ପ୍ରଭୁ, ମହର୍ଷିଙ୍କର ତପସ୍ୟା ଭଗ୍ନ ହୁଅନ୍ତେ କ୍ରୋଧ ଜର୍ଜିତ ହୋଇ ବାଳିକୁ ଅଭିଶାପ ଦେବା ନିମନ୍ତେ ଅଗ୍ରସର ସେ ହେଉଥିଲେ। ଏହି ସମୟରେ ବାଳିବୀର ଦୁନ୍ଦୁବି ରାକ୍ଷସର ଶବକୁ କାନ୍ଧରେ ଭାର କରି ଋଷ୍ୟମୁଖ ପର୍ବତ ଶିଖରରେ ଦଣ୍ଡାୟମାନ ହେଲା। ପ୍ରଭୁ, ମହର୍ଷି ତାକୁ କ୍ରୋଧ ଜର୍ଜିତ ହୋଇ ତାକୁ ଅଭିଶାପ ଦେଲେ। ବାଳି ଯେତେ ପ୍ରକାର କ୍ଷମା ଭିକ୍ଷା ମାଗିଲା, ମହର୍ଷି ତା ଶୁଣିଲେ ନାହିଁ। ତାକୁ କଣ ଅଭିଶାପ ଦେଲେ ପ୍ରଭୁ ଜାଣନ୍ତି?
ଯେବେ ତୁ ଆଜ ଦିନରୁ ଏଠାକୁ
ରାକ୍ଷସ ନାସା ଏବଂ କର୍ଣ୍ଣ ବାଟେ ଯେଭଳି ରକ୍ତ ଉଦ୍ଗାରିତ କରି ପ୍ରାଣତ୍ୟାଗ କରିଛି, ତୁ ସେଇଭଳି ପ୍ରାଣତ୍ୟାଗ କରିବୁ। ବାଳିବୀର ଭୟ ପାଇ ଖଣ୍ଡେ ଦୂର ଯାଇ ଦୁନ୍ଦୁବି ରାକ୍ଷସକୁ ଫିଙ୍ଗି ଦେଇ କିଷ୍କିନ୍ଧା ନଗରକୁ ପ୍ରତ୍ୟାବର୍ତ୍ତନ କଲା। ପ୍ରଭୁ,
ଦୁନ୍ଦୁବୀର ଭ୍ରାତ ଅଟେ ମାୟାବୀ ଅସୁର, ହେ ମାୟାବୀ ଅସୁର। ରାତ୍ରି ପଶି କିଷ୍କିନ୍ଧାକୁ ଗଲା ତାର ଖାର ଜାଣି ବାଳି ଯେ, ଅସୁରକୁ ଧରିଲା ଓଗାଳି ଯେ।
ପ୍ରଭୁ, ମାୟାବୀ ରାକ୍ଷସ ଏଣେ ରାବଣର ପ୍ରତିଶୋଧ ନେବା ପାଇଁ, ଦୁନ୍ଦୁବି ରାକ୍ଷସର ପ୍ରତିଶୋଧ ନେବା ପାଇଁ ରାତ୍ର ଅର୍ଦ୍ଧରେ କିଷ୍କିନ୍ଧା ନଗରରେ ପ୍ରବେଶ କରି ଛାରଖାର କଲା। ବାଳି ତାହା ଜାଣିପାରି ତା ସହ ମଲ୍ଲ ଯୁଦ୍ଧ କଲା। ତାପରେ କଣ ହେଲା ପ୍ରଭୁ?
ବିନ୍ଧାଣରେ ଦୁହେଁ କରନ୍ତେ ସମର, କରନ୍ତେ ସମର। ଆରେ ବଢ଼ାଇ ଯେ ଘେନି ଗଲା ପାତାଳ ବିବର କେତେ ଦିନ ଯେ, ଅନ୍ତେ ନ ଆସନ୍ତେ ଇନ୍ଦ୍ର ନାନ ଯେ।
ପ୍ରଭୁ, ତା ନାଁ ମାୟାବୀ ରାକ୍ଷସ, ଅନେକ ପ୍ରକାର ମାୟା ରଚନା କରି ସେ ଯୁଦ୍ଧ କରିପାରେ। ମୋ ଭାଇ ବାଳି ସହ ସେ ମାୟା ରଚନା କରି ଯୁଦ୍ଧ କରି ଏକ ବିମ୍ବର ଦ୍ୱାର ଦେଶ ଦେଇ ପାତାଳପୁରକୁ ନେଇଗଲା। ମୋ ଭାଇ ବାଳି ଯେତେବେଳେ ପାତାଳପୁରକୁ ଗଲା ବେଳେ ମତେ ଏକ କଥା କହିଦେଇ ଯାଇଥିଲେ ଯେ ମୁଁ ପାତାଳପୁରରୁ ନ ଫେରିବା ଯାଏ ଏ ବିମ୍ବର ଦ୍ୱାର ଦେଶ ଛାଡ଼ି ତୁମେ କେଉଁ ଆଡ଼ିକୁ ଯିବ ନାହିଁ। ତାପରେ କହୁଛି ପ୍ରଭୁ, ଶୁଣନ୍ତୁ।
ସେ ପାତାଳେ ଯୁଦ୍ଧ କରି ଦୈତ୍ୟ ମାରି, ଯୁଦ୍ଧ କରି ଦୈତ୍ୟ ମାରି। ଆଏ ବିବର ବାଟେ ଅନେକ ରୁଧିର ବାହାରି, ହେଲା ଭୟ ଯେ, ହେଲା ଭୟ ଯେ, ବାଳି ବୀର ମରିବା ନିଶ୍ଚୟ ଯେ।
ପ୍ରଭୁ, ମୋ ଭାଇ ବାଳି ଯେତେବେଳେ ବିମ୍ବର ଦ୍ୱାର ଦେଶରେ ମତେ ଦଣ୍ଡାୟମାନ କରିଦେଇ ଯାଇଥିଲେ, ମୁଁ ସେଇଭଳି ଜାଗ୍ରତ ହୋଇ ଜଗି ରହିଥାଏ। ପାତାଳପୁରରେ ଏକ ବର୍ଷ ନୁହେଁ, ଦୁଇ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଯୁଦ୍ଧ ଚାଲିଥାଏ। ମୋ ମନ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଯେଉଁ ବାଳି ସମ୍ମୁଖକୁ ଆସିଲେ ତାର ଅଧେ ବଳ ସେ ହରଣ କରିନିଏ। ଯେଉଁ ବାଳି ଶରୀର ମଧ୍ୟରେ ଗୋଟିଏ ସିଂହର ବଳ ସୃଷ୍ଟି ହେଉଛି, ସେ ବାଳି କିପରି ବର୍ଷ ବର୍ଷ ଧରି ମାୟାବୀ ରାକ୍ଷସ ସହ ସେ ଯୁଦ୍ଧ କରିପାରିଲା ନା? ମୋ ମନ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲା। ମୋ ମନ ଭିତରେ ଏକ ଚିନ୍ତା ମୁଁ କଲି ଯେ ମାୟାବୀ ରାକ୍ଷସ ମାୟା ରଚନା କରି ବୋଧେ ମୋ ଭାଇକୁ ପ୍ରାଣରେ ବଦ୍ଧ କରିଛି। ମୁଁ ଏଇ ସମୟରେ ମୁଁ ଅଲୌକିକ ଘଟଣା ଦେଖିବାକୁ ପାଇଲି ପ୍ରଭୁ। ସେ ଅଲୌକିକ ଘଟଣାଟି କଣ ପ୍ରଭୁ ଜାଣନ୍ତି? ସେ ବିମ୍ବର ଦ୍ୱାର ଦେଶ ଦେଇ ବୈତରଣୀର ସୁଅ ଛୁଟି ଆସିଲା ଭଳି ରକ୍ତର ସୁଅ ଛୁଟି ଆସିଲା। ଯେଉଁ ମାୟାବୀ ରାକ୍ଷସ ମୋ ଭାଇକୁ ପ୍ରାଣରେ ବଦ୍ଧ କରିଛି, ସେ ଯଦି ଏ କିଷ୍କିନ୍ଧା ନଗରକୁ ଆସେ, ତାହେଲେ କିଷ୍କିନ୍ଧା ନଗରରେ କାହାରିକୁ ରଖିବ ନାହିଁ, ସମସ୍ତଙ୍କୁ ପ୍ରାଣରେ ବଦ୍ଧ କରିବ। ମୋ ମନ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲା।
ଆଏ ବିବର ଦ୍ୱାରକୁ ପର୍ବତରେ ବଢ଼ାଇଲ, ପର୍ବତରେ ବଢ଼ାଇଲ।
ମୁଁ ଏହା
ଆଏ ବସୁ ଅଭିଷେକେ ଆସି ଏକ ପିଲାଣ କୋଳୁ ନାରୀ ଯେ, ସେହୁ ବେଗେ ଘେନି ଗଲା ହରି ଯେ।
ସୈନ୍ୟ ସାମନ୍ତ ପ୍ରଜାମାନଙ୍କ ଅନୁମତି କ୍ରମେ ମୁଁ ହେଲି କିଷ୍କିନ୍ଧାରେ ରାଜା। ଏହି ସମୟରେ ବାଳିବୀର ତାର ନିଜର ବାହୁବଳର ପରାକ୍ରମ ଦେଖାଇ ମୋର ପତ୍ନୀ ରମାଙ୍କୁ ହରଣ କରି ନେଇ ଚାଲିଗଲା।
କର ବଢ଼ାନ୍ତେ କେଶକୁ ଧରିବା ବିଚାରି, ଧରିବା ବିଚାରି। ଆଏ ପଳାଇ ନେଇ ପଶିଲି ଲୋକାଲୋକ ଗିରି ମନ୍ତ୍ରୀ ଗଣେ ଯେ, କିଷ୍କିନ୍ଧାରେ ନ ରଖିଲା ଜଣେ ଯେ।
ପ୍ରଭୁ, ମୋତେ ମାରିବା ପାଇଁ କର ବଢ଼ାନ୍ତେ ମୁଁ ଭୟଭୀତ ହୋଇ ଏ ଲୋକାଲୋକଗିରି ଋଷ୍ୟମୁଖ ପର୍ବତ ଶିଖରରେ ଆସି ଲୁଚି ରହିଲି।
ବାନରରାଜ,
ଆଉ ମୋର ଶୁଭଚିନ୍ତକ ମନ୍ତ୍ରୀମାନେ, ସୈନ୍ୟମାନେ ଯେତକ ଥିଲେ, ସେ କିଷ୍କିନ୍ଧା ନଗରରେ କାହାରିକୁ ରଖିଲା ନାହିଁ, ସମସ୍ତଙ୍କୁ ବି ବିତାଡ଼ିତ କରିଦେଲା ପ୍ରଭୁ। ତାପରେ କହୁଛି ପ୍ରଭୁ, ଶୁଣନ୍ତୁ।
ସ୍ଥାନ ନାହିଁ ଭାବି ମୋତେ ସଂସାର ଭିତରେ। ମଇନାକ ସମୁଦ୍ର ବୁଡ଼ିଲା ପରକାରେ, ରଘୁବୀର ହେ, ରଘୁବୀର ହେ, ରୁଚ ମୁଖେ ଅଛି ସେ ପ୍ରକାର ଯେ।
ପ୍ରଭୁ, କିଷ୍କିନ୍ଧା ନଗରରୁ ଆସିବା ପରେ ମୁଁ ଋଷ୍ୟମୁଖ ପର୍ବତ ଶିଖରେ ଲୁକାୟିତ ଭାବେ ଲୁଚି ରହିଛି କିପରି ପ୍ରଭୁ ଜାଣନ୍ତି?
ବାନରରାଜ,
ଇନ୍ଦ୍ରଙ୍କର ବଜ୍ରାଘାତରୁ ରକ୍ଷା ପାଇବା ପାଇଁ ମଣିନାକ ପର୍ବତ ସଦାସର୍ବଦା ଯେଭଳି ଜଳ ମଧ୍ୟରେ ବୁଡ଼ି ରହିଥାଏ, ମୁଁ ବାଳି କବଳରୁ ରକ୍ଷା ପାଇବା ପାଇଁ ସେଇଭଳି ଋଷ୍ୟମୁଖ ପର୍ବତରେ ସଦାସର୍ବଦା ଲୁଚି ରହିଛି ପ୍ରଭୁ। ଏ ସଂସାର ମଧ୍ୟରେ ମୋତେ ସ୍ଥାନ ନାହିଁ ପ୍ରଭୁ।
ଆଏ ସୀତାଙ୍କୁ ରାବଣ ନେଲା ରଥରେ ବସାଇ, ରଥରେ ବସାଇ। ଆଏ ବିଚାରିଲେ ଆଣିଥାନ୍ତି ହେଳାରେ ଚଢ଼ାଇ, ଶତ୍ରୁ ଭ୍ରାନ୍ତି ଯେ, ଶତ୍ରୁ ଭ୍ରାନ୍ତି ଯେ, ତେଣୁ କରି ଭୟ ହେଲା ମତି ଯେ।
ପ୍ରଭୁ, ମୁଁ ଋଷ୍ୟମୁଖ ପର୍ବତ ଶିଖରରେ ମୋ ସୈନ୍ୟମାନଙ୍କୁ ଧରି ସଭା କରି ବସିଥାଏ।
ବାନରରାଜ,
ସେହି ସମୟରେ ପାପାଚାରୀ ରାବଣ ମାତା ସୀତାଙ୍କୁ ହରଣ କରି ନେଇଯାଉଥାଏ। ପ୍ରଭୁ, ମୁଁ ଚାହିଁଥିଲେ ସେ ପାପାଚାରୀ ରାବଣକୁ ପ୍ରାଣରେ ବଦ୍ଧ କରି ମାତା ସୀତାଙ୍କୁ ଉଦ୍ଧାର କରିପାରିଥାନ୍ତି। କାହିଁକି ଉଦ୍ଧାର କଲି ନାହିଁ ପ୍ରଭୁ ଜାଣନ୍ତି? ବାଳି ଭୟରେ ଋଷ୍ୟମୁଖ ଛାଡ଼ି ମୁଁ କେଉଁଆଡ଼କୁ ଗଲି ନାହିଁ ପ୍ରଭୁ। ତାପରେ କହୁଛି ପ୍ରଭୁ, ଶୁଣନ୍ତୁ।
ଆଏ ବସେ ଅମଲାନ ବସ୍ତ୍ରେ ବାନ୍ଧି ଅଳଙ୍କାର ମାନ, ଅଳଙ୍କାର ମାନ। ଆଏ ଶ୍ରୀରାମଙ୍କ କରେ ଦେଲେ ସୁଗ୍ରୀବ ବହନ ରଘୁରାଜ ଯେ, ବସନ ଗୋଷ୍ଠୀ ଯାଇ ମୁଖ୍ୟ ଯେ।
ଯାଇ ରଘୁକୁଳ ସାଇ, ରଘୁକୁଳ ସାଇ।
ଲକ୍ଷ୍ମଣ ମୁଖକୁ ଚାହିଁ ରଘୁକୁଳ ସାଇ, ରଘୁକୁଳ ସାଇ।
ଆଏ ସୀତା ଅଳଙ୍କାର କି ଚିହ୍ନିଲ ରେ ଭାଇ ସୌମିତ୍ରୀ ହେ, କହନ୍ତି ଶୁଣିବା ରଘୁପତି ହେ।
ସୌମିତ୍ରୀ ହେ, କହନ୍ତି ଶୁଣିବା ରଘୁପତି ହେ।
ତାପରେ ଲକ୍ଷ୍ମଣ, ସୁଗ୍ରୀବ ଯେଉଁ ଏ ଅଳଙ୍କାର ମାନ ଦେଇଛନ୍ତି, ଦେଖିଲ, ଇଏ କଣ ତୁମ ମାଙ୍କ ଅଳଙ୍କାର?
ଚିହ୍ନି ନ ପାରଇ ହାର କଙ୍କଣ କାହାର।
ଚିହ୍ନି ନ ପାରଇ ହାର କଙ୍କଣ କାହାର।
ନିତ୍ୟ ପାଦ ବନ୍ଦିବାରୁ ଚିହ୍ନିଲି ନୂପୁର ଏତେ କହି।
ଆହେ ଏତେ କହି।
ଭଗଲେ ଉର୍ମିଳାର ସାଇଁ, ଏତେ କହି, ଏତେ କହି।
ପ୍ରଭୁ, ଏ ସମସ୍ତ ଅଳଙ୍କାର ମାନଙ୍କ ମଧ୍ୟରୁ ମୁଁ କୌଣସି ମଧ୍ୟ ଚିହ୍ନଟ କରିପାରୁନାହିଁ। ହେଲେ ନିତ୍ୟ ପ୍ରତିଦିନ ମାଙ୍କର ପଦ ସେବା କରିବା ସମୟରେ ଏହି ନୂପୁର ଦୁଇଟି ତାଙ୍କ ପଦ ସେବା କରିଥାଏ। ପ୍ରଭୁ, ଏହି ନୂପୁର ନିଶ୍ଚିତ ମୋ ମାଙ୍କର।
ଆଏ ଉର୍ମି ଏବେ ଶ୍ରୀରାମ କରନ୍ତି ଶୋକ, ସୀତା ଗୁଣ ଗୁଣି, ସୀତା ଗୁଣ ଗୁଣି। ଆଏ ଅନଙ୍ଗ ନରେନ୍ଦ୍ର ଏ ବୃତାନ୍ତ ଗୀତେ ଭଳି ରଘୁପତି ହେ, ପାଦ ପଦ୍ମ ମତି।
ସୀତେ, ତୁମେ ଏକ କଥା ଜାଣିଛ ସୀତେ, ତୁମର ପୁତ୍ର ଲକ୍ଷ୍ମଣ ତୁମର ପାଦ ବନ୍ଦନା ଛଡ଼ା ଅନ୍ୟ କୌଣସିରେ ତୁମର ସେବା କରେ ନାହିଁ। ତେଣୁ ସେ ତୁମର ନୂପୁରକୁ ଚିହ୍ନି ପାରିଲା ସୀତେ। ସୀତେ, ଯେତେବେଳେ ଅଯୋଧ୍ୟାରୁ ଏ ଅରଣ୍ୟକୁ ଆସିଥିଲ, ତୁମର ମୁଖକୁ ଚାହିଁ ମୋର ଜୀବନଟା ଅତ୍ୟନ୍ତ ସୁଖରେ କଟିଥିଲା। କାହିଁକି ସୀତେ ଏ ଅରଣ୍ୟ ମଧ୍ୟରେ ମତେ ଛାଡ଼ି ଚାଲିଗଲ?
ବସନ ପକାଇ ଗଲୁ କି ଘେନି ସୁତନୁ। ଫୁଲ
ମୁଖମଣ୍ଡଳ ଦର୍ଶନ କରି ମୋର 14 ବର୍ଷ କିପରି କାଳାତିପାତ ହେବ। ହେଲେ କେଉଁ କାରଣ ସକାଶେ ତୁମେ ମୋତେ ଏଇ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲିଗଲ ସୀତେ?
ବିଧବା ଦଶାକୁ ଡରି ରଖିଛୁ ଅତୁଳ।
ମଣି ଚତୁରୀ ତ ନାହିଁ ସମତୁଲ ଗୋ ଜାନକୀ, ଆଗୋ ଗୋ ଜାନକୀ ଗୋ, କାହିଁ ଛାଡ଼ି ରହିଲୁ ଏକାକୀ ଗୋ।
ସୀତେ, ତୁମେ କ'ଣ ମୋର ବୀରତ୍ୱ ଉପରେ ସନ୍ଦେହ ଥିଲା, ସେଥିପାଇଁ ମୋତେ ଅଭିମାନ କରି ଅରଣ୍ୟ ମଧ୍ୟରେ ଛାଡ଼ି ଚାଲିଗଲ? କୁହ ସୀତେ, ଏ ରାମକୁ ଏକା କରି ଅରଣ୍ୟ ମଧ୍ୟରେ କାହିଁ ଛାଡ଼ି ଚାଲିଗଲ?
ଶୟନ କାଳେ ହୃଦରୁ ହୋଇଲେ ଅନ୍ତର। ଆରେ ହେଳେ ଯମ କିପରି ତୋ
କମ୍ପେ କଳେ ବର ଗୋ ସୀତୟା,
ଗୋଟି ଦୟା ଆଗୋ ଗୋଟି ଦୟା।
ଗୋ କେମନ୍ତେ ଧରିବି ମୁହିଁ କାୟା ଗୋ।
ଆରେ କେ ମନ୍ତେ ଧରିବି ମୁହିଁ କାୟା।
ସୀତେ, ଶୟନ ସମୟରେ ଯେତେବେଳେ ତୁମ ବକ୍ଷରେ ମୁଁ ଅନ୍ତର ହୋଇଯାଏ, ସେତେବେଳେ ତୁମ କଳେବର ଭୟରେ ପ୍ରକମ୍ପିତ ହେବାକୁ ଲାଗେ। ଆଜି ଯେତେବେଳେ ତୁମେ ଅସୁରପୁରରେ ଅଛ, ସେ ଅସୁରମାନଙ୍କର ବିକଟାଳ ରୂପ ଏବଂ ସେ ଅସୁରମାନଙ୍କର ବିକଟାଳ ରାବକୁ କିପରି କର୍ଣ୍ଣପାତ କରୁଥିବ ସୀତେ?
କଥା ନ ମାନିଆ ଶବ୍ଦେ ହୋଇଲା ଏମନ୍ତ, ହେ ହୋଇଲା ଏମନ୍ତ। ଅନଙ୍ଗ କହି ଯାର ସର୍ବ ସଂଘାତ ତାଙ୍କ ପାଦ ହେ ଯାଇଥିବ ସଦା ମୋର ହୃଦୟେ।
ସୀତେ, ବସନ୍ତ ଋତୁରେ ଯେତେବେଳେ ବୃକ୍ଷରେ ନୀଳ ସମୁଜିବା ପତ୍ର ଆବିର୍ଭୂତ ହୋଇଥାଏ, ସେତେବେଳେ ସେ ବୃକ୍ଷ ଅତ୍ୟନ୍ତ ରମଣୀୟ ଦେଖାଯାଏ। ଯେତେବେଳେ ସେଇ ବୃକ୍ଷରୁ ପତ୍ର ତଳେ ପତିତ ହେବାକୁ ଲାଗେ, ସେ ବୃକ୍ଷ କେବେ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯାଏନି ସୀତେ। ଆଜି ତୁମ ବିହୁନରେ ରାମ ସାଜିଛି ଏକ ପତ୍ର ବିହୀନ ବୃକ୍ଷ। କାହିଁକି ସୀତେ ଅରଣ୍ୟ ମଧ୍ୟରେ ଏଇ ଦଶା ଦେଇ ମତେ ଚାଲିଗଲ? କୁହ କୁହ ସୀତେ।
ପାର୍ବତୀ ଆଗରେ କହୁଛନ୍ତି ପଞ୍ଚମାଥ, ରାମଙ୍କୁ ପ୍ରବୋଧ କଲା କପି କୁଳନାଥ।
ବାନରରାଜ,
ଏ ସମୟରେ ଆପଣ କ୍ରନ୍ଦନ କରୁଛନ୍ତି, ଆଗକୁ କଣ ହେବ? ମୋର ସୈନ୍ୟମାନଙ୍କୁ ବସାଇ ତାର କିଛି ବିଚାର କରାଯାଉ ପ୍ରଭୁ।
ଲକ୍ଷ୍ମଣ ଯେ ଅଳଙ୍କାର ଯତନେ ରଖିଲେ, ମନ୍ତ୍ରୀ ସହିତରେ ବସି ବିଚାର ସେ କଲେ। ରାମ ବୋଇଲେ ଶୁଣ ବାନର ରାଜନ, ତୁମ୍ଭ ଆମ୍ଭ ଏକାଦଶା ବିଧାତା ଲିଖନ। ବୁଝି ବସିଲେ ତ ଆମ୍ଭେ ଅଟୁ ସୂର୍ଯ୍ୟ ବଂଶୀ, ଭ୍ରାତ ମାତ ହିଂସାରେ ହୋଇଲେ ବନବାସୀ।
ହେ ବାନରରାଜ ସୁଗ୍ରୀବ, ମୋର ଏଇ ଦଶାକୁ ସନ୍ଦର୍ଶନ କରିବା ପରେ ଏବଂ ତୁମର ଦଶାକୁ ସନ୍ଦର୍ଶନ କରିବା ପରେ ମୋତେ ଲାଗୁଛି ଆମ ଦ୍ୱୟଙ୍କର ଦଶା ସମ୍ପୂର୍ଣ୍ଣ ଏକା।
ପ୍ରଭୁ,
ମୁଁ ହେଉଛି ସୂର୍ଯ୍ୟବଂଶୀ। ମାତୃଙ୍କ କପଟତାରେ ମୁଁ 14 ବର୍ଷ ପାଇଁ ଅରଣ୍ୟଗାମୀ ହୋଇଛି। ହେଲେ ଆପଣ ତ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ବାଳିଙ୍କର ଭୟ ଯୋଗୁଁ ଆପଣ ଋଷ୍ୟମୁଖ ପର୍ବତରେ ଲୁକାୟିତ ଅବସ୍ଥାରେ ଅଛନ୍ତି।
ନାରୀ ବାଳି ଦେଲା ମୋରାରି ରାବଣ। ମନ୍ତ୍ରୀ ଭ୍ରାତା ବୋଧ ଶୁଣି ରଖିଲେ ପ୍ରାଣ।
ହେ ବାନରରାଜ, କେବଳ ସେତିକି ନୁହେଁ, ମୋର ପତ୍ନୀକୁ ଲଙ୍କାର ରାଜନ ରାବଣ ହରଣ କରି ନେଇଛି।
ପ୍ରଭୁ,
ଏତଦ ବ୍ୟତୀତ ଆପଣଙ୍କ ପତ୍ନୀକୁ ମଧ୍ୟ କିଷ୍କିନ୍ଧ୍ୟା ରାଜନ ବାଳି, ଯିଏକି ଆପଣଙ୍କର ଅଗ୍ରଜ, ସେ ମଧ୍ୟ ହରଣ କରି ନେଇଛନ୍ତି। ଦେଖିବାକୁ ଗଲେ ଆପଣଙ୍କର ଦଶା ଏବଂ ମୋ ଦଶା ଏକା ସଦୃଶ।
ପ୍ରଭୁ,
ଭ୍ରାତା ମନ୍ତ୍ରୀ ବୋଧ ଶୁଣି ରଖିଛି ମୋ ପ୍ରାଣ। ମିତ୍ର ହେବାର ଉଚିତ ବୋହିଲେ ଶ୍ରୀରାମ। ପାଷାଣେ ଶର ଠୁଙ୍କିଲେ ସୁମିତ୍ରାନନ୍ଦ।
ଲକ୍ଷ୍ମଣ, ଯାଅ। ବାନରରାଜ ସୁଗ୍ରୀବଙ୍କ ଦଶା ଏବଂ ମୋ ଦଶା ଦେଖିବା ପରେ ମୋର ମନ କହୁଛି ବାନରରାଜ ସୁଗ୍ରୀବଙ୍କ ସାଥିରେ ମୁଁ ମୈତ୍ରତା ସ୍ଥାପନ କରିବି। ଯଥାଶୀଘ୍ର ଅନଳ ସ୍ଥାପନ କର।
ତହୁଁ ଜାତ ହେଲା ଅଗ୍ନି ବଳବାର ତେଜ। ସାକ୍ଷ୍ୟ କରି ମିତ୍ର ହେଲେ ବାଲିର ସାନୁଜ।
ହେ ଅଗ୍ନିଦେବ, ହେ ଦଶଦିଗପାଳ, ମୁଁ ଆପଣଙ୍କୁ ସାକ୍ଷୀ ରଖି ଏଇ ପ୍ରତିଜ୍ଞା ନେଉଛି, ଆଜିଠାରୁ ବାନରରାଜ ସୁଗ୍ରୀବଙ୍କ ସହିତ ମୋର ମୈତ୍ରତା ସ୍ଥାପନ ହେଲା। ମୈତ୍ରଙ୍କ ଯେତେ ଦୁଃଖ ସୁଖ ଆସିଲେ ମଧ୍ୟ ମୁଁ ମୈତ୍ରଙ୍କର ସହାୟ ହେବି, ଏଇ ପ୍ରତିଜ୍ଞା ନେଉଛି।
ହେ ଦଶ ଦିଗପାଳ, ମୁଁ ତ୍ରିବାଣ ସତ୍ୟ କରି କହୁଛି, ମୋ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ସଦାସର୍ବଦା ମୋର ମୈତ୍ରକୁ ସାହାଯ୍ୟ ସହଯୋଗ କରିବି ଓ ଆଗଠାରୁ ପ୍ରଭୁ ରାମଚନ୍ଦ୍ରଙ୍କ ସାଥିରେ ମୁଁ ମୈତ୍ରତା ହିଁ ସ୍ଥାପନ କରିବି।
ଆଏ ଲକ୍ଷ୍ମଣ କହନ୍ତି ଭ୍ରାତ ସୁଗ୍ରୀବର ଶୁଣ।
ନାଗ ସର ସୁର ଯାର ଚରଣେ ଶରଣ, ସେ ପ୍ରଭୁ ତୁମ୍ଭର ସହ ହୋଇବେ ମୈତ୍ର। କି ରୂପେ ପ୍ରାପତ ହେବ ଜନକ ଦୋହିତ, ଜୟେ ସାଦେବ ହେ କପିପତି। ରାମ ଅବଶ୍ୟ କରିବେ କିଷ୍କିନ୍ଧ୍ୟା ନୃପତି। ହେ ବାନର ରାଜ ସୁଗ୍ରୀବ, ତୁମ୍ଭେ ଜାଣିଛ ଆଜି କାହା ସହିତ ତୁମ୍ଭେ ମିତ୍ରତା ସ୍ଥାପନ କରିବାକୁ ଯାଉଛ? ଯାହାର ପାଦ ତଳେ ଦେବ ନାଗ ନର ସୁର ଗନ୍ଧର୍ବ କିନ୍ନର ମାନବ ଯକ୍ଷ ଯାହାର ପାଦ ତଳେ ଶରଣ ପଶନ୍ତି, ତୁମ୍ଭେ ଆଜି ତାଙ୍କ ସହିତ ମିତ୍ରତା ସ୍ଥାପନ କରିବାକୁ ଯାଉଛ। ହେଲେ କିନ୍ତୁ ମୋର କହିବା କଥା ଏହା ନୁହେଁ ସୁଗ୍ରୀବ ରାଜ, ମୋର କହିବାର କଥା ଲଙ୍କା କଟକରୁ ମା ଜଗତ ଜନନୀ ସୀତାଙ୍କୁ ଉଦ୍ଧାର କରିବା ହେଲେ ମୋର ପ୍ରଭୁ ନିଶ୍ଚିନ୍ତ ଆପଣଙ୍କୁ ଏ କିଷ୍କିନ୍ଧ୍ୟା ରାଜର ରାଜା କରେଇବେ।
ଆଏ କହଇ ବାନର ପତି ଶୁଣ ଆଏ ଭ୍ରାତ।
ଏ 14 ଭୁବନ ମଧ୍ୟରେ ଦେବ ନାଗ ନର ସୁର ଗନ୍ଧର୍ବ କିନ୍ନର ଯିଏ ମା ସୀତାଙ୍କୁ ରଖିଥାଉ ନା କାହିଁକି, ମା ସୀତାଙ୍କୁ ଉଦ୍ଧାର କରି ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିବି। ହେଲେ ଗୋଟାଏ ଚିନ୍ତା ସାନ ଠାକୁରେ, ବାଳି ଭୟ ଯେ ପର୍ଯ୍ୟନ୍ତ ମୋ ଶରୀର ମଧ୍ୟରେ ଅଛି ସେ ପର୍ଯ୍ୟନ୍ତ ଏ ସଂସାର ମଧ୍ୟରେ ମୁଁ ପାଷାଣ ସଦୃଶ୍ୟ ପଡ଼ିକି ରହିଛି।
ବାନରରାଜ, ମୁଁ ନିଶ୍ଚିନ୍ତ ତୁମକୁ କଥା ଦେଉଛି, ମୋର ପ୍ରଭୁ ବାଳିକି ବଧି ଏ କିଷ୍କିନ୍ଧ୍ୟାର ରାଜା ଆପଣଙ୍କୁ ହିଁ କରେଇବେ।
ସାନ ଠାକୁରେ, ହଁ
ଲକ୍ଷ୍ମଣ ସୁଗ୍ରୀବ କଥା ରାମ ଶୁଣୁଥିଲେ। ଆରେ ଏକା କାଣ୍ଡ କେ ବାରି କି ବଧିବି ବୋଇଲେ ଜୟ ରାମ।
ହେ ମୈତ୍ର, ଆପଣଙ୍କର ଯିଏ ଶତ୍ରୁ ସିଏ ମଧ୍ୟ ମୋର ଶତ୍ରୁ।
ପ୍ରଭୁ ପ୍ରଭୁ
ମୁଁ ଆପଣଙ୍କୁ କଥା ଦେଉଛି, ବାଳିକୁ ଯଦି ଏ ତ୍ରିପୁର ଶକ୍ତି ମିଶ୍ରିତ ହୋଇ ରକ୍ଷା କରିବାକୁ ଆସନ୍ତି, ଏ ରାମଠାରୁ ତାର ତ୍ରାହି ନାହିଁ।
ପ୍ରଭୁ
ଆଏ ଆମ୍ଭ କାର୍ଯ୍ୟ ପଛେ କର, ଆଗେ ତୁମ୍ଭ କାର୍ଯ୍ୟ। ଆରେ କରିବାର ଉଚିତ ହେ କପିକୁଳ ରାଜ।
ମୈତ୍ର, ମୋ କାର୍ଯ୍ୟ ପଛେ ହେବା ପରେ ଆପଣଙ୍କ କାର୍ଯ୍ୟ ପ୍ରଥମେ ହେଉ।
ପ୍ରଭୁ
ଆପଣ ଯେଉଁଥିପାଇଁ ଭୟଭୀତ ହେଉଛନ୍ତି ସେ ଭୟକୁ ମୁଁ ହିଁ ଦୂର କରିବି।
ଆଏ ବାରିକି ମାରିଲ କିଷ୍କିନ୍ଧାର ସିଂହାସନ। ଆଏ ବସାଇବି ସେବିବେ ଯେ ଅମରାତ୍ୟ ଗଣେ। ଆଏ ଏହା ଯେବେ ନ କରଇ ସତ୍ୟ ବଚନ। ଆଏ ଅଯୋଧ୍ୟା କଟକେ ସତେ କରିବି ରାଜନ।
ହେ ମୈତ୍ର, ମୁଁ ଆପଣଙ୍କୁ କଥା ଦେଉଛି, ବାଳିକୁ ପ୍ରାଣରେ ବଦ୍ଧ କରି ଆପଣଙ୍କୁ କିଷ୍କିନ୍ଧ୍ୟା ରାଜସିଂହାସନରେ ଅଭିଷିକ୍ତ କରିବି।
ପ୍ରଭୁ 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 ପ୍ରଭୁ
ହେ ମୈତ୍ର, ଯଦି ସେୟା ନ ହୁଏ ସତ୍ୟସନ୍ଧ ବଂଶର ଦାୟ ଦେମୁ। ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଯଦି କିଷ୍କିନ୍ଧ୍ୟା ରାଜସିଂହାସନରେ ଆପଣଙ୍କୁ ଅଭିଷିକ୍ତ ନ କରିପାରିଲି, ଅଯୋଧ୍ୟା ରାଜସିଂହାସନରେ ଆପଣଙ୍କୁ ଅଭିଷିକ୍ତ ନିଶ୍ଚିତ କରିବି।
ଦଶ ଦିଗ ପାଳେ ତୁମ୍ଭେ ଶୁଣ ସତ୍ୟ କରି। ଆଏ ସୁଗ୍ରୀବକୁ କରି କିଷ୍କିନ୍ଧାର ଦଣ୍ଡଧାରୀ।
ହେ ଦଶଦିଗପାଳ ଆଦି ସମସ୍ତ ଦେବତାଗଣ, ଆପଣମାନେ ସାକ୍ଷୀ ଥାଆନ୍ତୁ। ମୁଁ ମୈତ୍ରଙ୍କ ପାଖରେ ଏହା ସତ୍ୟ କରୁଛି, ବାଳିକୁ ପ୍ରାଣରେ ବଦ୍ଧ କରି ମୋର ମୈତ୍ରୀଙ୍କୁ କିଷ୍କିନ୍ଧ୍ୟା ରାଜସିଂହାସନରେ ରାଜା ରୂପେ ଅଭିଷିକ୍ତ କରିବି।
ଆଏ କୋଟି କୋଟି ବ୍ରହ୍ମାଣ୍ଡ ଯାଉଦରେ ରହି। ଆଏ ଅନଙ୍ଗ ନରେନ୍ଦ୍ର କହେ ବିଚିତ୍ର ନୁହଇ ଜୟ ରାମ। ଶୁଣ ଏ ସୁଜନ ଜନେ ବିଚିତ୍ର ଚରିତ। ସୁଗ୍ରୀବର କହଇ ଶୁଣ ହେ ରଘୁସୁତ। ବାଳି ବୀର ବଳିଷ୍ଠରେ ଅଟଇ ଯେ ସାର। ବଳ ବହଇ କୋଟିଏ ମୃଗରାଜ ନର।
ହେ ମୈତ୍ର, ଆପଣ ଋଷ୍ୟମୁଖ ପର୍ବତରୁ ଯାଇ କିଷ୍କିନ୍ଧ୍ୟା ରଣାଙ୍ଗନରେ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କରନ୍ତୁ।
ପ୍ରଭୁ ପ୍ରଭୁ, ଆପଣ ତ୍ରିବାର ସତ୍ୟ କରି ପ୍ରତିଜ୍ଞା କରି କହିଲେ ଯେ ମତେ କିଷ୍କିନ୍ଧା ନଗରରେ ରାଜା ରୂପେ ଅଭିଷିକ୍ତ କରାଇବେ, ଏକା କାଣ୍ଡକେ ବାଳିକୁ ପ୍ରାଣରେ ବଦ୍ଧ କରିବେ।
ମୈତ୍ର,
ଆପଣ ତ୍ରିବାର ସତ୍ୟ କରି କହିଲେ ନା? ବାଳିକ ସାମାନ୍ୟ ଯୋଦ୍ଧା ପ୍ରଭୁ? ବାଳି ଶରୀର ମଧ୍ୟରେ ଗୋଟିଏ ସିଂହର ବଳ ସୃଷ୍ଟି ହୋଇଛି। ବାଳି ସମ୍ମୁଖକୁ ଯିଏ ଶତ୍ରୁର ମନୋଭାବ ନେଇ ଆସେ, ବାଳି ତାର ଅଧା ବଳ ହରଣ କରିନିଏ।
ସୂର୍ଯ୍ୟ ଉଦୟ କାଳକୁ ଶୂନ୍ୟ ଉଡ଼ି ଯାଇ ଚାରି ସମୁଦ୍ରେ ସ୍ନାନ କରି ନ ଫେରଇ।
ଯେଉଁ ବାଳିବୀର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଚାରି ସମୁଦ୍ରରେ ସ୍ନାନ କରି ତର୍ପଣ ଅର୍ପଣ ଶେଷ କରି ତା କିଷ୍କିନ୍ଧା ନଗରକୁ ପ୍ରତ୍ୟାବର୍ତ୍ତନ କରେ, ସେ ବାଳିକୁ ସାମାନ୍ୟ ମନେ କରୁଛ?
ଦୁନ୍ଦୁଭି ଅସ୍ଥିକି ବାଳି ପକାଇଛି ଏଠି, ତାହାକୁ ଯେବେ ଟେକିବ ଆହେ ଦାଶରଥି।
ହେ ମୋର ମୈତ୍ର, ବାଳି କେତେ ଯୋଦ୍ଧା, କେତେ ସମକକ୍ଷ ଯୋଦ୍ଧା ସିଏ ମୁଁ ହିଁ ପ୍ରଭୁ ଜାଣିଛି।
ମୈତ୍ର,
ଜାଣି ଶୁଣି ମୋ ମୈତ୍ରଙ୍କୁ କେବେ ହେଲେ ବା କାଳଙ୍କର କାଳ ପାଖକୁ କେବଳ ପେଶି ଦେବି। ମୁଁ ଆପଣଙ୍କର ବଳ ଉପରେ ପରୀକ୍ଷା କରିବି ମୈତ୍ର। ଯଦି ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୁଅନ୍ତି, ତାହେଲେ ମୁଁ ହସି ହସି ମୋ ମୈତ୍ରଙ୍କୁ ବାଳି ନିକଟକୁ ପେଶି ଦେବି।
ମୈତ୍ର,
ଏକ କାଣ୍ଡକୁ ମୋ ମୈତ୍ର ବାଳିକୁ ପ୍ରାଣରେ ବଦ୍ଧ କରିବି।
ମନ୍ଦେ ହସି ରାମଚନ୍ଦ୍ର ବେଗେ ପୁଛା କଲେ, ଦୁନ୍ଦୁବୀର ଅସ୍ଥି କାହିଁ ଅଛି ସେ ବୋଇଲେ।
ପ୍ରଭୁ,
ମୈତ୍ରେ,
ଏସବୁ ମୋ ମନ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ଆପଣଙ୍କୁ ଏକ ପରୀକ୍ଷା କରିବି ପ୍ରଭୁ।
ମୈତ୍ରେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଆପଣଙ୍କୁ ମୁଁ କହିସାରିଛି, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ବିପଦରେ ମୁଁ ସହାୟ ପ୍ରଦାନ କରିବି।
ପ୍ରଭୁ, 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 ପ୍ରଭୁ,
ମୁଁ ଚାହେଁ ନା ମୋ ମୈତ୍ର କାହାକୁ ଭୟ କରି ଲୁକାୟିତ ଅବସ୍ଥାରେ ଏଠାରେ ବସତି ସ୍ଥାପନ କରନ୍ତୁ। କୁହ ମୈତ୍ର, କି ପରୀକ୍ଷା କରିବ ମୋତେ?
ଯେଉଁ ଦୁନ୍ଦୁଭି ରାକ୍ଷସର ଶବକୁ ବାଳି କାନ୍ଧରେ ଭାର କରି ନେଇ ଫିଙ୍ଗି ଦେଇଥିଲା, ଯେଉଁ ଦୁନ୍ଦୁଭି ରାକ୍ଷସର ପଦଦ୍ୱୟକୁ ଧରି ଭଗବାନଙ୍କ ସୁଦର୍ଶନ ଚକ୍ର ସଦୃଶ ଘୁରାଇ ବୁଲାଇଥିଲା, ସେଇ ଦୁନ୍ଦୁଭି ରାକ୍ଷସର ଶବକୁ ବାଳି ଫିଙ୍ଗି ଦେଇଛି। ତାହାକୁ ଯଦି ଆପଣ ଉପାଟନ କରି ଫିଙ୍ଗି ପାରିବେ, ତାହେଲେ ଆପଣଙ୍କ ହସ୍ତରେ ବାଳି ସୁନିଶ୍ଚିତ ପ୍ରାଣ ହରାଇବ।
ମନ୍ଦେ ହସି ରାମଚନ୍ଦ୍ର ବେଗେ ପୁଛା କଲେ, ଦୁନ୍ଦୁବୀର ଅସ୍ଥି କାହିଁ ବୋଲି ସେ ବୋଇଲେ।
ହେଉ ମୈତ୍ରେ, ଆପଣଙ୍କର ସବୁ ପରୀକ୍ଷା ଦେବା ପାଇଁ ଏ ରଘୁନନ୍ଦନ ରାମ ପ୍ରସ୍ତୁତ।
ପ୍ରଭୁ, ପ୍ରଭୁ,
ମୋତେ ଏତିକି କୁହନ୍ତୁ, ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି କେଉଁଠାରେ ଅଛି?
ଆସନ୍ତୁ ପ୍ରଭୁ, ମୁଁ ନେଇଯାଉଛି।
ସୁଗ୍ରୀବ ଦେଖାଇ ଦେଉ ସେ ଅସ୍ଥି ପର୍ବତ, ଆଏ ସୁଗ୍ରୀବ ଦେଖାଇ ଦେଉ ସେ ଅସ୍ଥି ପର୍ବତ। ଆଏ ବାମ ପାଦ ଅଙ୍ଗୁଳିକି ରାମ କଲେ ନ୍ୟସ୍ତ ଜୟ ରାମ।
ଅସ୍ଥି ଦେହେ ରକ୍ତ ମାଂସ ଥିଲା, ଦୁନ୍ଦୁଭି ଶବକୁ ବାଳି ଫୋପାଡ଼ି ନଥିଲା।
ଭାଇରେ ସାନୁଜ ଲକ୍ଷ୍ମଣ,
ବାନରରାଜ ସୁଗ୍ରୀବ,
ସାନ ଠାକୁରେ, ଯେତେବେଳେ ବାଳି ବୀର ଦୁନ୍ଦୁଭି ରାକ୍ଷସର ପାଦଦ୍ୱୟକୁ ଧରି ସୁଦର୍ଶନ ଚକ୍ର ସଦୃଶ ଘୁରାଇ ବୁଲାଇଥିଲା, ସେତେବେଳେ ତା ଶରୀର ମଧ୍ୟରେ ରକ୍ତ ମାଂସ ଭରପୁର ହୋଇ ରହିଥିଲା। ମୋର ମୈତ୍ର ଏବେ ଯୋଉ ବୁଢା ଆଙ୍ଗୁଳିରେ ତାକୁ ଫିଙ୍ଗି ଦେଲେ, ସେ ରବିଙ୍କର କିରଣ ପଡ଼ି ରକ୍ତ ମାଂସ ଶୁଷ୍କ ହୋଇଯାଇଛି। ମୋ ମୈତ୍ରଙ୍କୁ ମୁଁ ଆଉ ଏକ ପରୀକ୍ଷା କରିବି, ଏ ପରୀକ୍ଷାରେ ମୁଁ ସନ୍ତୁଷ୍ଟ ନୁହେଁ।
ଏହା ଘେନି ମନ ମୋର ବିକଳ୍ପଟେ ହୋଇ, ଆହୁରି କଥାଏ ମୁହିଁ ପରୀକ୍ଷା କରଇ। ସପତଶାଳାକୁ ଯେବେ କାଣ୍ଡକେ ଛେଦିବେ, ତେବେ ବାଳି ନାଚି ରାଜପଣେ ଛାଡ଼ି ଦେବେ।
ବାନରରାଜ ସୁଗ୍ରୀବ, ଆପଣ ବୋଧ ହୁଏ ମୋର ପ୍ରଭୁଙ୍କର ବୀରତ୍ୱ ଉପରେ ଅଜ୍ଞାତ ଜାଣନ୍ତି।
ସାନ ଠାକୁରେ, ନା ନା, କୁହ।
ଏ ସଂସାର ଏକ ବିଂଶ ବାର କ୍ଷତ୍ରିୟକୁ ନିକ୍ଷତ୍ରିୟ କରିଥିବା ବୀର ପରଶୁରାମ ମୋର ପ୍ରଭୁଙ୍କର ଦିନେ ପଦବନ୍ଦନା କରିଥିଲା। ଏକଥା ମଧ୍ୟ ଆପଣ କର୍ଣ୍ଣପାତ ହୋଇଥିବ। ଯଦି ଠିକ ଅଛି, ଯଦି ଆପଣ ପ୍ରଭୁଙ୍କ ଉପରେ ସନ୍ଦେହ କରୁଛନ୍ତି, ଆଉ ଗୋଟେ ପୁଣି ପୁନର୍ବାର ପରୀକ୍ଷା ଚାହୁଁଛନ୍ତି, ମୁଁ ପ୍ରଭୁଙ୍କ ଏ କଥାଟି ଜଣାଇ ଦିଏ।
ସାନ ଠାକୁରେ,
ବାନରରାଜ ସୁଗ୍ରୀବ,
ମୋର ଶେଷ ଥର ପାଇଁ ଟିକେ ଶୁଣନ୍ତୁ। ମୋର ପରା ସେ ମୈତ୍ର, ଜାଣି ଶୁଣି କିପରି କାଳ ସମ୍ମୁଖକୁ ମୁଁ ଠେଲିଦେବି ମୋ ମୈତ୍ରକୁ। ମୋ ଦୋଷ ମାର୍ଜନା କର।
ବାନରରାଜ ସୁଗ୍ରୀବ,
ମୋ ପ୍ରଭୁଙ୍କ ବଳ ଉପରେ ମୋର ଭରସା ଅଛି, ତଥାପି ମୋ ମନକୁ ସୁଦୃଢ଼ କରିବା ପାଇଁ ମୋ ପ୍ରଭୁଙ୍କୁ ମୁଁ ଆଉ ଏକ ପରୀକ୍ଷା ଦେବି। ଏଇ କିଛି ବାଟରେ ଏକ ସପ୍ତଶାଳା ଅଛି। ଏକ କାଣ୍ଡକୁ ଯଦି ମୋ ପ୍ରଭୁ ସପ୍ତଶାଳାକୁ ଛେଦି ପାରିବେ, ତାହେଲେ ପ୍ରଭୁଙ୍କ ହସ୍ତରେ ନିଶ୍ଚିତ ଭାବରେ ବାଳି ପ୍ରାଣ ହରାଇବ, ଆଉ ମୁଁ କିଷ୍କିନ୍ଧା ନଗରରେ ରାଜା ହେବି।
ନିଶ୍ଚିତ ପ୍ରଭୁ। ଠିକ ଅଛି ବାନରରାଜ ସୁଗ୍ରୀବ।
ପ୍ରଭୁ ଶୁଣ ସୀତାକାନ୍ତ, ମନେ ବିକଳ୍ପ ଘେନଇ ଦିନମଣି ଶ୍ରୁତ। ସପତଶାଳାକୁ ଯେବେ ଛେଦିବେ ଆପଣ, ତେବେ ବାଳି ତୁମ୍ଭ ଶରେ ହରାଇବ ପ୍ରାଣ।
ପ୍ରଭୁ, ବାନରରାଜ ସୁଗ୍ରୀବ ଆଉ ଏକ ମଧ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି।
କଣ ଲକ୍ଷ୍ମଣ?
ସପ୍ତଶାଳାକୁ ଯଦି ଏକ କାଣ୍ଡରେ ଛେଦିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ହସ୍ତରେ ବାଳିର ବଧ ହେବ।
ଲକ୍ଷ୍ମଣ, ମୈତ୍ରଙ୍କର ପ୍ରଥମ ପରୀକ୍ଷା ଥିଲା ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ଯିଏ ଉତ୍ପାଦନ କରିପାରିବ ସେ ବାଳିକୁ ପ୍ରାଣବଦ୍ଧ କରିବ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ସେଇ ପରୀକ୍ଷାକୁ ରଖିବା ଯାଇ ମୁଁ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ଉତ୍ପାଦନ କରିଥିଲି।
ପ୍ରଭୁ,
ସେ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇସାରିଛି।
ପ୍ରଭୁ,
ଯେହେତୁ ମୈତ୍ରଙ୍କର ଏକ ଦ୍ୱିତୀୟ ବାର ପରୀକ୍ଷା ଦେବା ପାଇଁ ସେ ମୋତେ ମାଗୁଛନ୍ତି, ମୁଁ ତାଙ୍କର ପରୀକ୍ଷାକୁ ନିଶ୍ଚିତ ଉତ୍ତୀର୍ଣ୍ଣ ହେବି।
ନିଶ୍ଚିନ୍ତ ପ୍ରଭୁ।
ରାମଚନ୍ଦ୍ର ଶୁଣିନ ସୁଗ୍ରୀବେ କହିଲେ, ସୁଗ୍ରୀବ ପଥ କଢ଼ାଇ ବୃକ୍ଷ ପାଶେ ନେଲେ।
ହେ ମୈତ୍ର, ସାନୁଜ ଲକ୍ଷ୍ମଣ ଠାରୁ ଆପଣଙ୍କର ଦ୍ୱିତୀୟ ପରୀକ୍ଷାର ବାର୍ତ୍ତା ମୁଁ ଶୁଣି ସାରିଛି।
ପ୍ରଭୁ, ପ୍ରଭୁ,
ଆଉ କାଳ ବିଳମ୍ବ କରନ୍ତୁ ନାହିଁ। ସେ ସପ୍ତଶାଳା ଯେଉଁଠାରେ ଅଛି ମୋତେ ସେ ମାର୍ଗ ପରିଦର୍ଶନ କରାନ୍ତୁ।
ଆସନ୍ତୁ ପ୍ରଭୁ।
ରାମଚନ୍ଦ୍ର ଶୁଣିନ ଯେ ସୁଗ୍ରୀବେ କହିଲେ, ସୁଗ୍ରୀବ ପଥ କଢ଼ାଇ ବୃକ୍ଷ ପାଶେ ନେଲେ। ଦେଖିଲେ ସରୋବରେ ସର୍ପ ଅଛି ଛନ୍ଦି।
ଆପଣ ଯେଉଁ ଦ୍ୱିତୀୟ ପରୀକ୍ଷା ମୋ ପାଇଁ ରଖିଛନ୍ତି, ସେ ପରୀକ୍ଷା ପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଆଏ ବିନୟରେ ସପ୍ତଶାଳ ଗୋଠି ଫିଟି ଗଲେ। ଆଏ ବିନୟରେ ସପ୍ତଶାଳ ଗୋଠି ଫିଟି ଗଲେ। ଆଏ ଏହି କଳେ ରାମଚନ୍ଦ୍ର ଶର ପ୍ରହାରିଲେ ଜୟ ରାମ। ଆଏ ସପ୍ତଶାଳ ଛେଦି କାନ୍ତ ହେ ପର୍ବତେ ଗଳିଲା। ଆଏ ଅମା ବାଳକ ଦଇছে ହେ ମହିରେ ଲୋ। ଆଏ ଆକାଶରେ ଥାଇ ଦେବେ ଜୟ ଜୟ ଜୟ। ଆଏ ଆକାଶରେ ଥାଇ ଦେବେ କଲେ ଜୟ ଜୟ। ଆଏ ସପ୍ତ ସିନ୍ଧୁ ସପ୍ତ ଋଷି କଲେ ମନେ ଭୟ। ଆଏ ସପ୍ତ ଦୀପ ଅଚରାଏ ସପ୍ତ ସୂର୍ଯ୍ୟର ରଥରେ। ଆଏ ଭୟ କଲେ ସମସ୍ତେ ଯେ ଥିଲେ ସଂସାରେ। ଆଏ ରାମ ପାଦ
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ରାମ ପଦ ତଳେ ପଡ଼ି ସୁଗ୍ରୀବ ବଧ। ଆଏ ଚିହ୍ନି ନ ପାରିଲି ପ୍ରଭୁ ସ୍ୱୟଂ ଭଗବାନ।
ପ୍ରଭୁ, ଜାତିରେ ତୁମ ବାନରାଜ ମର୍କଟ, ମୋର ବା ବୁଦ୍ଧି କେତେ ପ୍ରଭୁ।
ମୈତ୍ର,
ସ୍ୱୟଂ ବିଷ୍ଣୁ ନାରାୟଣଙ୍କୁ ମୁଁ ଆଜି ଚିହ୍ନି ପାରିଲି ନାହିଁ ପ୍ରଭୁ। ମୋର ସନ୍ଦେହ ପ୍ରକଟ ହେଲା, ଆପଣଙ୍କୁ ମୁଁ ପରୀକ୍ଷା କଲି, ମୋ ଦୋଷ ମାର୍ଜନା କରନ୍ତୁ ପ୍ରଭୁ, ମତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ମୈତ୍ର, ମୈତ୍ର, ଆପଣଙ୍କ ପାଖରେ ଆଉ କଣ ପରୀକ୍ଷା ଅଛି କି ମୋ ନିମନ୍ତେ? କୁହନ୍ତୁ ମୈତ୍ର, ଯଦି ଆପଣ ମୋ ପାଇଁ ଆଉ କିଛି ପରୀକ୍ଷା ରଖିଛନ୍ତି, ମୁଁ ନିଶ୍ଚିନ୍ତରେ ପୂର୍ଣ୍ଣ କରିବି।
ନାଇଁ ପ୍ରଭୁ ନାଇଁ, ଆଉ ଲଜ୍ଜିତ କର ନାହିଁ ପ୍ରଭୁ। ମୁଁ ଜାଣିଲି ଆପଣ ଗୋବିନ୍ଦାଧିପତି ନାରାୟଣ ପ୍ରଭୁ, ମତେ କ୍ଷମା କରନ୍ତୁ ପ୍ରଭୁ, ଏ ବାନରାଜକୁ କ୍ଷମା କରନ୍ତୁ।
ଆଏ ଜୟ ଜୟ ରାମଚନ୍ଦ୍ର
ସାରିବା ପରେ ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରିଛି।
ପ୍ରଭୁ, ପ୍ରଭୁ,
କୁହ ମୈତ୍ର, ଏହାର ତାତ୍ପର୍ଯ୍ୟ କଣ?
ଶୁଣନ୍ତୁ ପ୍ରଭୁ, ମନ୍ଦକର୍ଣ୍ଣ ନାମକ ଏକ ଋଷି ଏ ଜଳ ମଧ୍ୟରେ ତପସ୍ୟା କରୁଅଛି। ତାର ତପସ୍ୟା ଏତେ କଠୋର ଯେ ଇନ୍ଦ୍ର ସ୍ୱର୍ଗରେ ଥାଇ ତାଙ୍କ ଆସନ ଚାଲିଯିବା ଭୟରେ ସେ ବାରଙ୍ଗନା ନାରୀମାନଙ୍କୁ ପଠାଇ ବୀଣାବାଦ୍ୟ ନୃତ୍ୟ କରେଇ ସେ ମହର୍ଷିଙ୍କର ତପସ୍ୟା ଭଗ୍ନ କରୁଛନ୍ତି।
ଏତେ କହି ଦହି ଗଲେ ଦହି ଗଲେ କିଷ୍କିନ୍ଧା ନଉଲି ଫିରି। ଆରେ ବୃକ୍ଷାନ୍ତରେ ରଘୁଡାଳ ରଘୁଡାଳ ସନ୍ଧିର କୋଦଣ୍ଡେ ବାଣ।
ପ୍ରଭୁ, କିଷ୍କିନ୍ଧା ନଗର ଏ ହେଉଛି ସେଇ ରଣଭୂମି।
ମୈତ୍ର,
ବାଳିକୁ ଏଇଠାରେ ଆପଣ ପ୍ରାଣରେ ବଦ୍ଧ କରନ୍ତୁ ପ୍ରଭୁ।
ଠିକ ଅଛି ମୈତ୍ର, ଯେହେତୁ ଆପଣ ମୋର ମୈତ୍ର, ମୈତ୍ରଙ୍କ ବିପଦରେ ମୁଁ ସହାୟ ହେବି, ଏହା ଆପଣଙ୍କ ପାଖରେ ସତ୍ୟ କରିଅଛି।
ପ୍ରଭୁ, ପ୍ରଭୁ, ପ୍ରଭୁ,
ମୁଁ ଆପଣଙ୍କୁ ଅନୁମତି ଦେଉଛି, ବାଳିକୁ ଏ ରଣାଙ୍ଗନକୁ ଯୁଦ୍ଧ ପାଇଁ ଆପଣ ଆହ୍ୱାନ କରନ୍ତୁ। ମୁଁ ଏ ବୃକ୍ଷ କୁଟୀରରେ ରହି ବାଳିଙ୍କୁ ବଧିବା ନିମନ୍ତେ ଶରବିଦ୍ଧ କରୁଛି।
ପ୍ରଭୁ।
ହେ ମନ୍ତ୍ରୀଗଣ, ମୁଁ ମୈତ୍ରଙ୍କୁ ଯୁଦ୍ଧରେ ଆହ୍ୱାନ କରିବା ପାଇଁ ଅନୁମତି ଦିଅ ଏବଂ ଆପଣମାନେ ଏଠାରେ ଆତ୍ମ।